କଟକ ଜିଲ୍ଲା କିଶନନଗର ବୋଧପୁର ଗ୍ରାମ ଏବେ ଉତ୍ସବ ମୁଖର। କାର୍ତ୍ତିକ ମାସ ପଞ୍ଚୁକ ଦିନଠାରୁ ଛାଡ଼ଖାଇ ପର୍ଯ୍ୟନ୍ତ ପୂଜା ପାଉଛନ୍ତି ରାଧାକୃଷ୍ଣ ଯୁଗଳ ମୃଣ୍ମୟ ମୂର୍ତ୍ତି। ଆଉ ଏହି ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥାଏ।
ବହୁତ ପୁରାତନ, ମାନେ ଆମେ ଛୋଟ ବେଳୁ ଦେଖୁଛୁ, ତେଣୁ କେବେ ହେଇଛି ସେ କଥା ବି ଆମେ କହିପାରିବୁ ନାହିଁ। କିନ୍ତୁ ବହୁତ ବର୍ଷ ପରେ ଜଣେ ଶିକ୍ଷାବିତ୍ ତଥା ସମାଜସେବୀ ଗୋଟେ ମନୋଜ ବାବୁଙ୍କୁ ପାଇ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ପ୍ରତିବର୍ଷ ଏହି ଉତ୍ସବକୁ ଗ୍ରାମରେ ବଡ଼ ଧୁମଧାମରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଏହି ଉତ୍ସବକୁ ଦେଖିବା ପାଇଁ ୟୁନିୟନ ଫର୍ କଟକ ସଦରର ଡେଭଲପମେଣ୍ଟ ସାମାଜିକ ସଂଗଠନ ସଭାପତି ତଥା CV Raman Global University project director Manoj Nayak ଆସିଥିଲେ। ଏ ପରମ୍ପରା କେଉଁ ଆବାହନ କାଳରୁ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଏହି ଉତ୍ସବ ଦ୍ୱାରା ପରମ୍ପରା ସଂସ୍କୃତିକୁ ବଞ୍ଚାଇ ରଖିବାର ପ୍ରୟାସ ପଛରେ ଥିବା ସମସ୍ତ ଉଦ୍ୟୋକ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ ମନୋଜ ନାୟକ।
କେମିକାଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ପ୍ରଫେସର ଅଛି। ଆଜି ବୋଧପୁର ଗ୍ରାମବାସୀ ମୋତେ ତାଙ୍କ ରାହାସ ପ୍ରୋଗ୍ରାମରେ ନିମନ୍ତ୍ରଣ କରିଥିଲେ। ଏଇଟା ଏକ ପ୍ରାଚୀନ ପରମ୍ପରା, ଏହାକୁ ଏକ ସୁନ୍ଦର ଭାବରେ ସେମାନେ ବଜାୟ ରଖିଛନ୍ତି। ମୋତେ ବହୁତ ଖୁସି ଲାଗିଲା ଏଠି ଭିଜିଟ୍ କରିକି। ଏପରି କାର୍ଯ୍ୟକ୍ରମ, କଳା ସଂସ୍କୃତିର କାର୍ଯ୍ୟକ୍ରମ ଇଏରେ ଆଗକୁ ଜାରି ରହୁ, ଏତିକି ଅନୁରୋଧ କରୁଛି ସବୁ କମିଟି ଭାଇମାନଙ୍କୁ ଏବଂ ସୁନ୍ଦର ଭାବେ ଆୟୋଜନ କରିଥିବାରୁ ଧନ୍ୟବାଦ ଦେଉଛି।
ତେବେ ଛାଡ଼ଖାଇ ଦିନ ବଡ଼ ଧୁମଧାମରେ ଭସାଣି କରିବା କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। ସାଲେପୁର ରଶ୍ମିରେଖା ପରିଚୟଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।